ଆଳୁକୁ ନେଇ ରାଜନୀତି ଏବେ ତେଜିବାରେ ଲାଗିଛି। ଗୋଟିଏ ପଟେ ମମତା ସରକାର ଆଳୁ ଗାଡ଼ିକୁ ରୋକୁଥିଲା ବେଳେ ଆଜି ସାମାଜିକ ସଂଗଠନ ମାନେ ଏକତ୍ରିତ ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ପ୍ରତ୍ୟେକ ମାଛ ଗାଡ଼ି ଏବଂ ଅଣ୍ଡା ଗାଡ଼ିକୁ ରୋକିଛନ୍ତି। ମୁଁ ଦେଖିବାକୁ ଚାହୁଁଛି କ୍ୟାମେରା ପର୍ସନକୁ। ବର୍ତ୍ତମାନ ଆମେ ଅଛୁ ମଙ୍ଗୁଳି ଛକରେ, ଯେଉଁଠାରେ ପାଖାପାଖି 12ରୁ 14ଠୁ ଉପରେ ଗାଡ଼ି ଯେଉଁଗୁଡ଼ିକ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଅଭିମୁଖେ ଗମନ କରୁଥିଲା ଏବଂ ମାଛ ଅଣ୍ଡା ନେଇ ଯାଉଥିଲା ବେଳେ, ବିଭିନ୍ନ ଖାଦ୍ୟସାମଗ୍ରୀ ନେଇ ଯାଉଥିଲା ବେଳେ ସେ ଗାଡ଼ି ଗୁଡ଼ିକ ରୋକ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଅଟକାଇ କ'ଣ ପାଇଁ ଏ ଗାଡ଼ି ଅଟକା ଯାଇଛି ତାହାର କାରଣ ମଧ୍ୟ ଦର୍ଶାଉଛନ୍ତି। ଏବଂ ଦେଖିପାରୁଥିବେ, ଏଥିରେ ସମସ୍ତ ସାମାଜିକ ସଂଗଠନ ମାନେ, ବୁଦ୍ଧିଜୀବୀ ମାନେ ଏଥିରେ ସାମିଲ ହୋଇଛନ୍ତି। ତେବେ ଆସନ୍ତୁ ସିଧାସଳଖ କଥା ହେବା, କ'ଣ ପାଇଁ ପ୍ରତିବାଦ କରିଛନ୍ତି ଏବଂ ପ୍ରତିବାଦର ଲକ୍ଷ୍ୟ କ'ଣ ରହିଛି। ତେବେ ଗୋଟିଏ ପଟେ ଯେତେବେଳେ ଗାଡ଼ି ଗୁଡ଼ିକ ଅଟକା ଯାଉଛି, ତାରି ଭିତରେ ବିଭିନ୍ନ ଧରଣର ଗାଡ଼ି, ଯୋଉ ମାଛ ଗାଡ଼ି ହଉ, ଅଣ୍ଡା ଗାଡ଼ି ହଉ ବା ପଶ୍ଚିମବଙ୍ଗକୁ ଯାଉଥିବା ବିଭିନ୍ନ ଗାଡ଼ି ଗୁଡ଼ିକ ଯେଉଁମାନେ ସପ୍ଲାଇ ଉପରେ ରହିଛନ୍ତି, ସେ ଗାଡ଼ି ଗୁଡ଼ିକ ରୋକାଯାଉଛି। ଆସନ୍ତୁ ସିଧାସଳଖ କଥା ହେବା ଜଣେ ଡ୍ରାଇଭର ସେ। भाई, आपका नाम थोड़ा बताइए।
अशोक।
किधर से आए थे?
भुवनेश्वर से।
क्या लेके जा रहे हैं?
पार्सल।
किस लिए को रोका गया आपको?
अब कोई ऐसी नहीं, साइड करो, साइड करो, साइड कर दिए।
क्या बोल रहे हैं अभी सब?
अभी तो बोल रहा है कि आलू गाड़ी नहीं जाने देगा, तो आलू गाड़ी तो है नहीं हमारा, हमारा तो पार्सल है। हम लोग ट्रांसपोर्ट से चलते हैं। यहाँ जाजपुर खाली करेंगे, इसके बाद कलकत्ता जाएंगे।
तो कितना देर तक रुकने के लिए बोलेंगे?
और हम तो गए थे तो बोलता है कि अभी रुको, कोई लिमिट नहीं है।
ଗୋଟିଏ ପଟେ ପଶ୍ଚିମବଙ୍ଗର ସମସ୍ତ ଗାଡ଼ି ଗୁଡ଼ିକ ପଶ୍ଚିମବଙ୍ଗର ପାଖରେ ଅଟକା ଯାଇଥିଲା ବେଳେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳିଲାଣି। ପଶ୍ଚିମବଙ୍ଗକୁ ଯାଉଥିବା ସମସ୍ତ ଗାଡ଼ିକୁ ବର୍ତ୍ତମାନ ରୋକାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ପ୍ରତିବାଦ କରାଯାଇଛି ଏବଂ ପୋଲିସ ବିଭାଗ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ପ୍ରତିବାଦ କରାଯିବ ତା ଉପରେ ଖାସ ଧ୍ୟାନ ଦେଇଛନ୍ତି। ତେବେ କେବେ ଏହି ବିବାଦ ତୁଟିବ, କେବେ ଲୋକମାନଙ୍କୁ ସହଜରେ ଆଳୁ ମିଳିପାରିବ ଏବଂ ସୁଲଭ ମୂଲ୍ୟରେ ଆଳୁ ମିଳିପାରିବ, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।